ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ବାଉରିଡିହିରେ ଏହି ଜଘନ୍ୟ କାଣ୍ଡ ଘଟିଛି। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ତାଙ୍କ ସମ୍ପର୍କୀୟ କାକା 7 ମାସର ଗର୍ଭବତୀ କରାଇ ଫେରାର ମାରିଛନ୍ତି। ଯୁବତୀ ଜଣଙ୍କ କଥା କହିପାରୁନଥିବା ସାଙ୍ଗକୁ ସେ ଏକୁଟିଆ ଘରେ ରହୁଥିବାର ସୁଯୋଗ ନେଇ ଏହି କାଣ୍ଡ ଘଟିଛି। ପୀଡ଼ିତ ଯୁବତୀଙ୍କ ବଡ଼ ଭଉଣୀ ଓ ମା ଦିନ ମଜୁରିଆ ଭାବେ କାମ କରିବାକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି ବୋଲି ପୀଡ଼ିତା ଯୁବତୀଙ୍କ ବଡ଼ ଭଉଣୀ କହିଛନ୍ତି। ତେବେ ଘଟଣା ଜଣାପଡ଼ିବାରେ ଗାଁ ନିୟମ ଅନୁସାରେ ଗାଁରେ ଏହାର ସମାଧାନ କରିବାକୁ ଗତକାଲି ପଞ୍ଚ ସଦସ୍ୟ ବସିଥିଲା। ସେହିଠାରେ ମଧ୍ୟ ଅଭିଯୁକ୍ତ ଉପସ୍ଥିତ ରହି ତାଙ୍କ ଦୋଷ ସ୍ୱୀକାର କରିଥିଲେ। ହେଲେ କାଗଜ କଲମରେ ଲେଖିବାକୁ କହିବାରୁ ସେ ବାହାନା କରି ସେହିଠାରୁ ଫେରାର ହୋଇଯାଇଛନ୍ତି ବୋଲି ପଞ୍ଚ ସଦସ୍ୟ କହିଛନ୍ତି। ପଞ୍ଚ ସଦସ୍ୟଙ୍କ ନିଷ୍ପତ୍ତି ମୁତାବକ ଅଭିଯୁକ୍ତ କାମ ନ କରିବାରୁ ପଞ୍ଚ ସଦସ୍ୟ ଓ ପୀଡ଼ିତା ସହ ତାଙ୍କ ପରିବାର ଲୋକେ ଆଜି ଧରୁଆଡିହି ଥାନାର ଆଶ୍ରୟ ନେଇଛନ୍ତି। ଧରୁଆଡିହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା କଥା ଜଣାପଡ଼ିଛି। Bureau report, Swastik news. ସ୍ଥାନୀୟ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ କାମ ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଷ୍ଟାଡିୟମ ନିର୍ମାଣ ଲାଗି ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାମ ସରିଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାମ ଏପର୍ଯ୍ୟନ୍ତ ସରିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ମ୍ୟାଚିଂ ଗ୍ରାଣ୍ଟର ଆଉ 5 ଲକ୍ଷ ଟଙ୍କା ବାକି ରହିଛି। 2016 ମସିହାରେ ଆରମ୍ଭ ହୋଇଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ଷ୍ଟାଡିୟମ ଅଧପନ୍ତରିଆ ହୋଇପଡ଼ି ରହିଛି। ଏନେଇ କମିଟିକୁ ସ୍ଥାନୀୟ ରାଜନେତା ଓ ଜିଲ୍ଲାପାଳ ମହୋଦୟ ବହୁଥର ଏ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସଫଳତା ଏପର୍ଯ୍ୟନ୍ତ ମିଳିନି। କ୍ରୀଡ଼ାପ୍ରେମୀମାନଙ୍କ ବୃହତ୍ତର ସ୍ୱାର୍ଥରକ୍ଷା ଦୃଷ୍ଟିରେ ରଖି ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ବାକି ରହିଥିବା କାମ ନିର୍ମାଣ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରିବାକୁ କ୍ରୀଡ଼ାବିତ୍ ଓ ସ୍ଥାନୀୟ ଲୋକ ଦୃଢ଼ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଆସିକା ଏନ୍ଏସି ପରିସରଭୁକ୍ତ ଅଞ୍ଚଳରେ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟିଏ ହେଲେ ମିନି ଷ୍ଟାଡିୟମ୍ ନାହିଁ। କ୍ରୀଡ଼ାର ବିକାଶ ଓ କ୍ରୀଡ଼ାବିତ୍ମାନେ ଖେଳିବା ଲାଗି ଏନ୍ଏସି ପରିସରଭୁକ୍ତ ଅଞ୍ଚଳରେ ଏକ ମିନି ଷ୍ଟାଡିୟମ୍ ନିର୍ମାଣ ପାଇଁ ସହରର ବହୁ ସଚେତନ ନାଗରିକ ଓ ଅଧିକାଂଶ କ୍ରୀଡ଼ାବିତ୍ମାନଙ୍କୁ ନେଇ ଗଠିତ ମିନି ଷ୍ଟାଡିୟମ୍ କାର୍ଯ୍ୟକାରୀ କମିଟି ପକ୍ଷରୁ ଅତୀତରେ ବହୁବାର ସଭା, ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ ହୋଇଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ବଲପୁର ରେଳ ଡିଭିଜନ ଅନ୍ତର୍ଗତ କେସିଗାଁ ରେଲୱେ ଫାଟକ ନିକଟରେ ଥିବା ଅଣ୍ଡରବ୍ରିଜ୍ ନିକଟରେ 4ଟି ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରିବା ପାଇଁ କେସିଗାଁବାସୀ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ଅଣ୍ଡରବ୍ରିଜ୍ର ଉତ୍ତର ଦିଗରେ 3ଟି ଓ ଦକ୍ଷିଣ ଦିଗରେ ଗୋଟିଏ, ଏହିପରି 4ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଦୀର୍ଘ ବର୍ଷରୁ ସ୍ଥାପନ କରାଯାଇଛି। ଏହି ଟ୍ରାନ୍ସଫର୍ମର ନିକଟରେ ଅଣ୍ଡରବ୍ରିଜ୍ ନିର୍ମାଣ କରାଯାଇଥିବାରୁ ଦିନରାତି ହଜାର ହଜାର bus, truck, Bolero, auto, motor cycle, 407 ଗାଡ଼ି ଭଳି ଅନେକ ପ୍ରକାର ଯାନବାହନ ଗମନାଗମନ କରୁଛି। ଅଣ୍ଡରବ୍ରିଜ୍ର ଦକ୍ଷିଣ ଦିଗରେ 11,000 ଭୋଲ୍ଟେଜ୍ ଓ ଉତ୍ତର ଦିଗରେ 3ଟି ଟ୍ରାନ୍ସଫର୍ମର ରହିଛି। ରେଲୱେ ବିଭାଗ ବରିଷ୍ଠ ଅଧିକାରୀମାନେ ଏହି ବ୍ରିଜ୍ ନିର୍ମାଣ ସମୟରେ ଉପସ୍ଥିତ ରହି ମାଟି ଖୋଲି ବ୍ରିଜ୍ ନିର୍ମାଣ କରିଥିଲେ, କିନ୍ତୁ ଅଣ୍ଡରବ୍ରିଜ୍ର ଉଭୟ ପାର୍ଶ୍ୱରେ ଥିବା ବିପଦ ସଂକୁଳ ଟ୍ରାନ୍ସଫର୍ମରକୁ ଧ୍ୟାନ ଦେଇନଥିଲେ, ଯାହାଫଳରେ ସଦାସର୍ବଦା ବିପଦ ରହିଛି। କେତେବେଳେ ଟ୍ରାନ୍ସଫର୍ମର ସମ୍ମୁଖରେ ଦୁର୍ଘଟଣା ଘଟିଲେ ଅନେକଙ୍କ ଧନ ଜୀବନ ପ୍ରାଣ ଚାଲିଯିବ ବୋଲି କେହି କହିପାରିବେ ନାହିଁ। ରେଲୱେ ବିଭାଗ ଉଚ୍ଚ କର୍ତ୍ତୃପକ୍ଷମାନେ ଅମ୍ବାଜୀପଡ଼ାରେ ବସବାସ କରୁଥିବା 46ଟି ପରିବାରକୁ ନୋଟିସ୍ ଦେଇ ଘର ଭାଙ୍ଗିଦେଲେ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବା 4ଟି ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରାଯାଇନଥିବାରୁ ସଦାସର୍ବଦା ବିପଦ ରହିଥିବାରୁ ଲୋକେମାନେ ଗମନାଗମନ ବେଳେ ଭୟ କରୁଥିବା ଜଣାପଡ଼ୁଛି। ଏ ସଂକ୍ରାନ୍ତରେ କେସିଗାଁ ଏସ୍ଡିଓ ମାଟି ବାବୁଙ୍କୁ ପଚାରିବାରୁ ଚେଷ୍ଟା କରିବି ବୋଲି ପ୍ରକାଶ କରିଥିଲେ। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀ ଧନେଶ୍ୱର ବରାଡ଼ ଏବଂ ଭଦ୍ରକ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବଳ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଛକ ନିକଟରେ ଚଢ଼ାଉ କରାଯାଇ ଗୋଟିଏ ହୋଣ୍ଡା ୟୁନିକର୍ଣ୍ଣ ମୋଟର ସାଇକେଲ OD 22Q 4239ରୁ 15 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ନଳାଙ୍ଗ ଗ୍ରାମର ସୁକାନ୍ତ ଚୌଧୁରୀ ଓ ଆର୍.ଏନ୍. ବେତଡ଼ା ଗ୍ରାମର ରତ୍ନାକର ପଣ୍ଡାଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଏସ୍ଆଇ ବ୍ରଜମୋହନ ମଲ୍ଲିକ, ଏସ୍ଆଇ ଭବେଶ ଦାସ, ଦୀପକ ରାଉତ, କନେଷ୍ଟବଳ ପ୍ରଦୀପ ମଲ୍ଲିକ, ରମେଶ ନାୟକ, ଅଜିତ କୁମାର ସିଙ୍କୁ, ମିଥୁନ ଜେନା, ରଶ୍ମି ରେଖା ଜେନା, ସନ୍ଧ୍ୟାରାଣୀ ସେନାପତି ପ୍ରଭୃତି ଷ୍ଟାଫ୍ ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 11/2021-22 ମୂଳେ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।